ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେବ ଭିଡ଼ିଓ ଆମର ଆସିପାରିନଥିଲା। ଦୁଃଖର ବିଷୟ ଏ ଯେ ମୋର ଦେହ ବହୁତ ଖରାପ ଥିଲା, ଥଣ୍ଡା ଜ୍ୱର ପୁରା ଲାଗି ରହିଛି। ଯେହେତୁ ଶୀତ ଦିନ ଥିଲା, ସିଜିନ୍ଟା ଚେଞ୍ଜ ହେଲା, ସଡ଼ନ୍ ଖରା ଆସିଗଲା, ତେଣୁକରି ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ବହୁତ ଦିନ ହେବ ଆମର ଭିଡ଼ିଓ ଆସିପାରିନଥିଲା। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ନୂଆ ବଜାର ଛକରେ ଅଛି। ନୂଆ ବଜାରର ଭ୍ୟୁ ଦେଖିପାରୁଥିବେ, ଓଭର ବ୍ରିଜ୍। ଆମର ଜଣେ ସବସ୍କ୍ରାଇବର ଭାଇ ତପନ ପଟ୍ଟନାୟକ, ଯିଏକି ଭାଇ ଜଣେ ଆମକୁ ରିକମେଣ୍ଡ କରିଛନ୍ତି ନୂଆ ବଜାର ଛକର ନନା ହୋଟେଲ ଟ୍ରାଏ କରିବା ପାଇଁ। ତ ଆମେ ଆସି ନୂଆ ବଜାର ଛକରେ ପହଞ୍ଚି ପାରୁଛୁ। ଦେଖିପାରୁଥିବେ ନୂଆ ବଜାରର ନଜାରା। ଯେହେତୁ ସିଙ୍ଗିଲ୍ ରୋଡ଼, ବହୁତ ସାରା ଏ ରୋଡ଼ ଜାମ୍ ରୁହେ। ଆପଣ ଯେତେବେଳେ ଆସିବେ, ପ୍ରାୟ ଟାଇମ୍ ଦେଖିବେ ଆପଣ ଏ ରୋଡ଼ ଜାମ୍ ରହୁଥିବ, ଟ୍ରାଫିକ୍ କଣ୍ଟ୍ରୋଲରେ ରହୁଛି। ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଟ୍ରାଫିକ୍ ପୁରା ଆଭେଲେବୁଲ୍, 24 ଆୱାର କଣ୍ଟ୍ରୋଲରେ ରହୁଛନ୍ତି। ଛକ ପୁରା ଠିକ୍ଠାକ୍ ଚାଲିଛି। ତ ଆଜି ଆମେ ଆସି ପହଞ୍ଚିଛୁ ନୂଆ ବଜାର ଛକରେ। ତ ଚାଲନ୍ତୁ ଯିବା, ଆଜି ନନା ହୋଟେଲରେ ମଟନ୍ ଟ୍ରାଏ କରିବା। ହୋଟେଲରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି, କେମିତି ଖାଇବା ବନାଉଛନ୍ତି, କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ ଆଇଟମ୍ର ପ୍ରାଇସ୍ କ'ଣ ରହୁଛି, ତ ମୋ ସାଙ୍ଗରେ ରହିଥାନ୍ତୁ। ତ ଚାଲନ୍ତୁ ଯିବା। ନୂଆ ବଜାର ଛକରୁ ଆପଣ ଏଇଟା ପୁରା ସିଧା ପଡ଼ିଛି ଆପଣଙ୍କୁ କନ୍ଦରପୁର ରୋଡ଼। ଇଏ ଆପଣ ପାରାଦୀପ ଯାଇପାରିବେ, କନ୍ଦରପୁର ଯାଇପାରିବେ। ନୂଆ ବଜାର ଛକରୁ ଆପଣ ଜଷ୍ଟ 20-30ଟା ଷ୍ଟେପ୍ ନେଇକି ଆସିବେ, ଆପଣଙ୍କୁ ଏମିତି ଏକ ଚାଳ ଘର ବାଁ ପଟରେ ପଡ଼ିବ। ଦେଖିଥିବେ, କିଛି ନାଁ ହିଁ ନାହିଁ। ନନାଙ୍କର ଚାଳିଆ ହୋଟେଲ ଦେଖିପାରୁଥିବେ। ଇଏ ହେଉଛି ରୋଡ଼ ସାଇଡ଼ର ନଜାରା। ସାରଳା ବୁକ୍ ଷ୍ଟୋର ପଡ଼ିବ ଆପଣଙ୍କୁ। ଏଠି କିଛି ଦୋକାନ ଏମିତି ପଡ଼ିବ। ସୌରୀ ସାହୁ ମିଷ୍ଟାନ ଭଣ୍ଡାର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣ ପାଇବେ ଏମିତି ଏକ ଚାଳ ଘର, ପୁରା ଦେଶୀ ଷ୍ଟାଇଲରେ ବନେଇଛନ୍ତି ଚାଳିଆ ଘର। ତ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବେ ଆପଣ ପୁରା କାଠ ଟେବୁଲ ପଡ଼ିଛି। ଇଏ କାଉଣ୍ଟର ବହୁତ ପୁରୁଣା ଦୋକାନ ପରି ଲାଗୁଛି। ଆଉ ଏଠି ଆପଣ ସ୍ପେଶାଲି ଯେତେବେଳେ ଆସୁଛନ୍ତି, ଆପଣ ବେଞ୍ଚ ଆଉ ଟେବୁଲରେ ବସିକି ଆପଣ ଖାଇବେ। ବର୍ତ୍ତମାନ କିଛି ଆରମ୍ଭ ହୋଇନାହିଁ। ଜୟ ଜଗନ୍ନାଥ ନନା। ଆଉ କ'ଣ ସବୁ ଆଇଟମ୍ କେତେ ହିଁ କ'ଣ ଗଲାଣି? ଆପଣଙ୍କର ତ ଗୋଟାଏ ପରେ ଆରମ୍ଭ ହୁଏ ବୋଧେ ସବୁ। ଆଜି କ'ଣ ସବୁ ମଟନ୍ ଫଟନ୍ କରିଛନ୍ତି ନା ନାଇଁ? ଫାଇନାଲି ଆମେ ଆଜି ଆସି ନନା ହୋଟେଲରେ ପହଞ୍ଚି ସାରିଛୁ। ଭିତରର ଇଣ୍ଟେରିୟର ଦେଖିପାରୁଥିବେ, ବହୁତ ପୁରୁଣା ଦୋକାନ। ଆମେ ଯେତିକି ଶୁଣିଛୁ, ଇଏ ହେଉଛି 60ରୁ 70 ବର୍ଷର ହୋଟେଲ। ବେଞ୍ଚ ଆଉ ଟେବୁଲର କମ୍ବିନେସନ୍ ଏ ହୋଟେଲରେ ରହିଛି। ବହୁତ ପୁରୁଣା ଦୋକାନ, କିନ୍ତୁ ବହୁତ ବଢ଼ିଆ ହାଇଜେନିକ୍ ରଖିଛନ୍ତି, ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍। ସିମେଣ୍ଟ ଚଟାଣ ଟିକେ ଫାଟିଗଲାଣି, ତଥାପି କିନ୍ତୁ ଆଜ୍ଞା ଦେଖିପାରୁଥିବେ ପୁରା ଦେଶୀ ହୋଟେଲ ଆଉ ବହୁତ ହାଇଜେନିକ୍, ଯେତିକି ରହିବା କଥା ମେଣ୍ଟେନ୍ କରି ପୁରା ରଖିଛନ୍ତି। ନନାଙ୍କୁ ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ, ଇଏ ହେଉଛନ୍ତି ନନା। ନନା ତ ଆଉ ଅବି ନାହାନ୍ତି, ତ ତାଙ୍କର ପୁଅ ଏଇକା ସବୁ ବୁଝାବୁଝି କରୁଛନ୍ତି। ତ ଆମେ ଫାଇନାଲି ଆସି ପହଞ୍ଚିସାରିଛୁ। ଆମ ସାଙ୍ଗରେ ବିଶ୍ୱଜିତ ଭାଇ ବି ଆସିକି ପହଞ୍ଚି ସାରିଛନ୍ତି। ତ ବହୁତ ଦିନ ପରେ ଆଜି ବିଶ୍ୱଜିତ ଭାଇ। ସ୍ପେଶାଲି ଆପଣ ଯେତେବେଳେ ନନାଙ୍କ ହୋଟେଲକୁ ଆସୁଛନ୍ତି, ଆପଣ 1:30 ପରେ ଆସିବେ, କାରଣ 1:30 ଆଗରୁ ଯଦି ଆପଣ ଆସିବେ, ଆପଣଙ୍କୁ ନନା ହୋଟେଲ ପୁରା କ୍ଲୋଜିଂ ଦେଖାଯିବ, କାହିଁକିନା ବାହାରୁ ବନ୍ଦ ରହି ଭିତରେ ତାଙ୍କର ସବୁ ପ୍ରିପାରେସନ୍ ଚାଲେ। ତ ଠିକ୍ 1:30ରେ ଆପଣଙ୍କୁ ନନାଙ୍କର ମେନ୍ ଗେଟ୍ ଖୋଲିଯିବ। ନନାଙ୍କ ଗେଟ୍ ଖୋଲିଲା ପରେ କଷ୍ଟମର ଦେଖିପାରୁଥିବେ, ବହୁତ ସାରା କଷ୍ଟମର ବାହାରେ ଗାଡ଼ି ଧରି ଅପେକ୍ଷା କରିଛନ୍ତି। ଏଠି ଖାଇବା ଲାଗି ବି ବସିଲେଣି। ଆଉ ପ୍ରାୟ ଅର୍ଡ଼ର ମାନେ ବହୁତ ଫେମସ୍ ରହିଛି ନନାଙ୍କ ହୋଟେଲ। ଆମେ ଯେତିକି ଏଠି ଜାଣିପାରିଲୁ, ନନାଙ୍କ ହୋଟେଲ ଦେଖିପାରୁଥିବେ, ବହୁତ ଚାଳିଆ ଘର ସତ, କିନ୍ତୁ ବହୁତ ଫେମସ୍ ରହିଛି। ପ୍ରଥମେ ଝାଡ଼ୁ କରାଗଲା, ତାପରେ ଏକେ ସବୁ ଟେବୁଲ ପୁରା ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ କରି ପୁରା ପୋଛା ଲଗେଇଛନ୍ତି। ଦେଖିପାରୁଥିବେ, କାଠ ବି ପୁରା ଦେଖିପାରୁଥିବେ। ଯିଏ ପୁରୁଣା ଲୋକ, ଆଜିକାଲିର ଜେନେରେସନ୍ ଜାଣିପାରିବେନି, କାଠ ବିଷୟରେ ଯାହାର ନଲେଜ ଥିବ ସେ ଟିକେ ଜାଣିପାରିବ। ମୋର କିଛି କିଛି ଅଛି। ତ ଏଇ ବେଞ୍ଚ ଦେଖିପାରୁଥିବେ, କାଠର ବେଞ୍ଚରୁ ଆପଣ ଜାଣିପାରୁଥିବେ ଇଏ କେଉଁ କାଠ। କମେଣ୍ଟ କରି ନିଶ୍ଚିନ୍ତ କହିବେ ଇଏ କେଉଁ କାଠ। ଇଏ ଲାଲ ଆଉ ବ୍ଲାକ୍ ରହିଛି କାଠଟା, ଇଏ କେଉଁ କାଠ? ବହୁତ ହାଇଜେନିକ୍ ଦେଖାଯାଉଛି। ଦେଖନ୍ତୁ, ପୋଛିଦେଲା ପରେ ଲୋକ ବି ଆସି ସମସ୍ତେ ରେଡ଼ି ହେଇଗଲେଣି ଖାଇବା ଲାଗି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରିପାରେସନ୍ ଆରମ୍ଭ ହେଇନାହିଁ। ଆପଣ ଯେତେବେଳେ ନନା ହୋଟେଲକୁ ଆସୁଛନ୍ତି, ଆପଣ 1:30 ପରେ ହିଁ ଆସିବେ।
ବର୍ତ୍ତମାନ ଦେଖିପାରୁଥିବେ 1:05 ବାଜିଲାଣି, ଅବି ସୁଦ୍ଧା ବି କିଛି ରେଡ଼ି ହୋଇନାହିଁ। ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ସବୁ ବହୁତ ଲୋକ ଖାଇବା ଲାଗି ଆସିଲେଣି। ପୁରା ଜାଗା ଅଲରେଡ଼ି ବୁକିଂ ହେଇସାରିଲାଣି। ତ ଆମେ ବି ଗୋଟେ ଟେବୁଲ୍ ବୁକିଂ କରିଦେଇଛୁ। ପତ୍ର ନନାଙ୍କ ପୁଅ ଯିଏ, ସେ ନିଜେ ଦେଉଛନ୍ତି। ସ୍ପେଶାଲି ନିଜେ ଗୋଟେ କଠଉ ପିନ୍ଧିଛନ୍ତି। ନନାଙ୍କ ପୁଅ ନିଜେ ଗୋଟେ କଠଉ ପିନ୍ଧି ଦେଖିପାରୁଥିବେ, ନିଜେ ପରସୁଛନ୍ତି ପତ୍ର। ସମସ୍ତଙ୍କ ପାଖରେ ପତ୍ର ଲାଗିଲା। ଆଜି ଗୋଟେ ଗାଁର ମେହସୁସ ହେଲା ଭଳିଆ ଲାଗୁଛି, ଯେମିତି ଗାଁରେ ଭୋଜି ଖାଇଲା ବେଳେ ସମସ୍ତଙ୍କର ଗୋଟେ ଗୋଟେ ପତ୍ର ଲାଗେ, ତାପରେ ଖାଇବା ବଢ଼ାଯାଏ। ତ ଆଜି ସେମିତି ଗୋଟେ ମେହଫିଲ ଲାଗୁଛି। ପତ୍ର ପଡ଼ି ସାରିଛି, ପତ୍ର ପରେ ପାଣି ସବୁଠି ଲାଗିଲା। ଆମ ଖଲିରେ ବି ଦେଖିପାରୁଥିବେ, ପୁରା ଗାଁର ମେହସୁସଟା ଆସୁଛି ଆଜ୍ଞା। ଗାଁର ଭୋଜିରେ ଯେମିତି ଖଲି ପତ୍ର ଦେଇ ସାରିଲା ପରେ ଟିକେ ପାଣି ଦିଅନ୍ତି ପତ୍ର ଧୋଇବା ଲାଗି। ଏ ଖଲିଟାକୁ ବଢ଼ିଆ ଭାବରେ ଧୋଇ ନେବା। ପାଖରେ ଆସି ଗରମ ଗରମ ରାଇସ୍ ପହଞ୍ଚି ସାରିଛି। ଗୋଟେ ଜିନିଷ ଦେଖି ଭଲ ଲାଗିଲା, ଏଠି ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ବଢ଼ା ହେଉଛି। ଆଉ ଭାତ ମାନେ ସମସ୍ତଙ୍କୁ ଭାତ ଦିଆହେଉଛି, ଡାଲି ମାନେ ସମସ୍ତଙ୍କୁ ବି ଡାଲି ଦିଆଯାଉଛି। ଗୋଟେ ଭୋଜି ଖାଇଲା ଟାଇପ୍ର ଲାଗୁଛି ଆଜି। ହୋଟେଲରେ ବସି ଏକାକାଳୀନ ସମସ୍ତେ ବସି ଖାଇବେ, ଏକାଥରକରେ ଗୋଟେ ପେଜ୍ ଉଠିବେ। ତ ଦେଖିପାରୁଥିବେ, ଆମ ପାଖରେ ଆସି ଗରମ ଗରମ ରାଇସ୍ ବି ପହଞ୍ଚିଗଲାଣି, ଡାଲି ଆସିକି ଥୁଆ ହୋଇଛି। ବର୍ତ୍ତମାନ ରାଇସ୍ ସବୁ ବଢ଼ା ହେଇସାରିଲାଣି। ଦେଖିପାରୁଥିବେ, ସମସ୍ତଙ୍କ ଥାଳିରେ ରାଇସ୍ ଅଛି। ଆଉ ଡାଲିଟା ଦେଖିପାରୁଥିବେ, ବହୁତ ବଢ଼ିଆ ଆଉ ବହୁତ ଡିଲିସିୟସ୍ ଦେଖାଯାଉଛି। ଆଉ ବାସ୍ନା, ଡାଲିର ବାସ୍ନାରେ ଆପଣ ଭାତ ଖାଇଦେବେ। ଦେଖିପାରୁଥିବେ, ଜିରା ଫିରା ପଡ଼ି ଜିରାର ବାସ୍ନାଟା ପୁରା ଭରପୁର ଆସୁଛି। ଆପଣ ଖାଲି ଭାତ ଡାଲି ବି ଖାଇଦେବେ ଆଜ୍ଞା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଭାତର ଗୋଟେ ଖିଲଖିଲା ବାସ୍ନା ରହୁଛି, ଯେମିତିକି କହିବାକୁ ଗଲେ ତେଜପତ୍ର ପଡ଼ି ଭାତଟା ତେଜପତ୍ରର ଗୋଟେ ସ୍ମେଲ୍ ଆସୁଛି। ଆଉ ଡାଲି ଜିରା ପଡ଼ିକି ଯେଉଁ ଆସୁଛି, ଡାଲିର ବି ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର ଆସୁଛି। ଯେମିତି ଆପଣ ଖାଲି ଭାତ ଡାଲି ହିଁ ଖାଇଦେବେ। ନନାଙ୍କ ହୋଟେଲରେ ଗୋଟେ ଚମତ୍କାର ଥିଲା ପରି ଲାଗୁଛି। ଯେମିତି ମୁଁ ଖାଇନାହିଁ ଅବି ଯାଏଁ, କିନ୍ତୁ ଭାତ ଡାଲିର ସ୍ମେଲ୍ଟା ଏତେ ଜୋରେ ନାକରେ ବାଜୁଛି, ଯେମିତିକି ମୋ ପେଟ ପୁରି ଆସିଲାଣି, ମୋତେ ଆଉ ଖାଇବା ଦରକାର ନାହିଁ। ବହୁତ ବଢ଼ିଆ ଫ୍ଲେଭର୍, ବାସ୍ନା ହିଁ କହିସାରିଲାଣି ଯେ ଖାଇବା କେମିତି ହେଇଥିବ। ଦେଖିପାରୁଥିବେ, ନନାଙ୍କର ସ୍ପେଶାଲ ଡିଲିସିୟସ୍ ମଟନ୍ ଆସି ଆମ ପାଖରେ ପହଞ୍ଚି ସାରିଛି। ମଟନ୍ ଗୋଟେ ଛୋଟ ଗିନାରେ ଦେଉଛନ୍ତି। ତ କେତେ ପିସ୍ ଅଛି ମୁଁ ଆପଣଙ୍କୁ ଏକାଥରେ ଟ୍ରାଏ କରି କହିବି। ତ ଯେହେତୁ ସମସ୍ତଙ୍କୁ ଏକାକାଳୀନ ବଢ଼ା ହେଉଛି, ତ ଆମ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କ'ଣ କ'ଣ ସବୁ ଡିସ୍ ରହୁଛି ଆଉ କେତେ ସବୁ ପ୍ରାଇସ୍ର ଆସୁଛି। ବର୍ତ୍ତମାନ ଆମର ଆସି ଗରମା ଗରମ ଚିପ୍ସ ଲାଗିଗଲା। ଦେଖିପାରୁଥିବେ, ଭାତ, ଡାଲି, ଚିପ୍ସ ଆଉ ମଟନ୍। ଆମେ ଅର୍ଡ଼ର କରିଛୁ ଆଉ ଟିକେ ମାଛ। ଯେହେତୁ ନନାଙ୍କ ହୋଟେଲକୁ ଆସିଛୁ, ସବୁ ଜିନିଷ ମାନେ ବହୁତ ସାରା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବାସ୍ନାରେ ମୋ ଦେହ ହାତ କ'ଣ ହେଇଗଲାଣି, ମୁଁ ଲୋଭେଇ ସାରିଲିଣି। ଭାତ, ଡାଲି ଆଉ ଚିପ୍ସ, ମାଛ ଆଉ ଡିଲିସିୟସ୍ ଡିଲିସିୟସ୍ ନନାଙ୍କର ମଟନ୍ ଆସି ପହଞ୍ଚି ସାରିଛି। ମଟନ୍ ହାଫ୍ରେ ଆପଣଙ୍କୁ 4 ପିସ୍ ମଟନ୍ ମିଳିଯିବ। ତ ଦେଖିପାରୁଥିବେ, କମ୍ପ୍ଲିଟ୍ ନନାଙ୍କର ଆଜି ଆସି ମଟନ୍ ମିଲ୍ ଆମ ପାଖରେ ଆସି ପହଞ୍ଚି ସାରିଛି। ମଟନ୍ ମିଲ୍ ତ ନୁହଁ, ଏଠି ଆପଣ ଯାହା ଖାଇବେ ସବୁ କିଛି ଅଲଗା ଅଲଗା ଆପଣଙ୍କୁ ପଡ଼ିବ। ତ ସେସବୁ ବିଷୟରେ ପଛେ କଥା ହେବା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ଭାଇ ପୁରା, ଭାଇଙ୍କର ବି ପୁରା ଖାଇବା ପୁରା ରେଡ଼ି। ଭାଇ, ତମର ସବୁ ଖାଇବାରେ କ'ଣ କ'ଣ ସବୁ ଅଛି?
ଭାତ ଅଛି,
ଭାଇଙ୍କର ଭାତ ଅଛି, ଡାଲି ଅଛି, କଲରା ଆଳୁ ଚିପ୍ସ ଅଛି, ଆଉ ଭାଇ ଆଜି ଗୋଟେ ଟ୍ରାଏ କରୁଛନ୍ତି ସ୍ପେଶାଲି ଭାକୁର ମାଛର ବଡ଼ ମୁଣ୍ଡ।
କଲରା ଆଳୁ ଚିପ୍ସ, ଆଉ ଗୋଟେ ବଡ଼ ମାଛ ମୁଣ୍ଡ।
ତ ଆମେ ଅର୍ଡ଼ର କରିଥିଲୁ ଗୋଟେ ବାଇଗଣ ମସଲା ବାଇଗଣ। ତ ବହୁତ ବଢ଼ିଆ ବାସ୍ନା ଥିଲା ଆଉ ବହୁତ ଡେଲିସିୟସ୍ ଦେଖାଯାଉଥିଲା। ତ ଟ୍ରାଏ କରିବା, ଡେରି ନକରି ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ନନାଙ୍କର ସ୍ପେଶାଲ ମଟନ୍ ମିଲ୍ ଆମ ପାଇଁ ପାଖରେ ପୁରା ରେଡ଼ି ହେଇଯାଇଛି। ଭାତରେ ଭାତ ଆଉ ଡାଲିର ବାସ୍ନାଟା ବହୁତ ଜବରଦସ୍ତ ଆସୁଥିଲା। ତ ଆଗେ ମୁଁ ଭାତ ଡାଲିଟାକୁ ସ୍ପେଶାଲି ଟ୍ରାଏ କରିବି ଆଜି, ମଟନ୍ଟାକୁ ପଛରେ କରିବା। ତ ଭାତ ଡାଲିଟା ଯେହେତୁ ଏତେ ଜୋର ବାସ୍ନା ଆସୁଥିଲା, ମୁଁ ଆଗେ ଫାଷ୍ଟ ଭାତ ଡାଲିଟାକୁ ଆଗେ କରୁଛି, କେମିତି ଭାତ ଡାଲିର ଟେଷ୍ଟ ରହିଛି। ଇଏ ହେଉଛି ଭାତ ଆଉ ଡାଲି, ମୁଁ ଗୋଳେଇ ସାରିଛି। ଓ ଏସବୁ ଆଇଟମ୍ ଆଜ୍ଞା ଆଉ କିଛି ଦରକାର ନାହିଁ, ଆପଣ ଖାଲି ଭାତ ଡାଲି ହିଁ ଖାଇଦେବେ। ଭାତ ଡାଲିର ବି ଆଜ୍ଞା ଏଠି ଚାର୍ମ ବହୁତ ଅଲଗା ପ୍ରକାର ଆସୁଛି ଆଉ ବହୁତ ଜବରଦସ୍ତ ହେଇଛି।
ଆଉ ବର୍ତ୍ତମାନ ଚିପ୍ସଟାକୁ ଟ୍ରାଏ କରିବା। ଚିପ୍ସରେ ଆମର କଲରା ଆଉ ଆଳୁ ପଡ଼ି ଗୋଟେ ଦେଶୀ ଟାଇପ୍ର ଚିପ୍ସ ବନଉଛନ୍ତି। ଚିପ୍ସ ଆଜ୍ଞା ବହୁତ ବଢ଼ିଆ ଅଛି। ଲୋଭେଇ ଯାଇଥିଲି, ଆଇଟମଟାକୁ ମାଇନସ୍ କରିଦେଇଥିଲି, ପଛରେ ମଗେଇଲି, କିନ୍ତୁ ବହୁତ ଲୋଭେଇ ଯାଇଥିଲି ବାସ୍ନାରୁ। ଇଏ ଥିଲା ଆଜ୍ଞା, ଦେଖିପାରୁଥିବେ, ଇଏ ହେଉଛି ମସଲା ବାଇଗଣ। ତ ବାସ୍ନା ପୁରା ଜବରଦସ୍ତ ଅଛି। ଭାଇ, ଯାହା ଖାଉଛି ଆପଣ ଖାଲି କହିବେ ତାରିଫ କରୁଛି, ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ। ସ୍ପେଶାଲି ମୁଁ ହୋଟେଲର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଆସେନି, ଆପଣଙ୍କୁ ଖାଇବାର ରିଭ୍ୟୁ ଦେବାକୁ ଆସେ। ତ ଖାଇବା ଆପଣ ଯେଉଁଠି ଭଲ ଲାଗେ, ମୁଁ ସେଇଟା ଆପଣଙ୍କୁ ଡାଇରେକ୍ଟଲି କୁହେ। ଖାଇବା ଖରାପ ଥିଲେ ବି ଆଜ୍ଞା ଡାଇରେକ୍ଟ କହିଦିଏ। ତ ଖାଇବା ପୁରା ଜବରଦସ୍ତ ଅଛି। ଆପଣ ମଟନ୍ ଅବି ଯାଏଁ ମୁଁ ଆଜ୍ଞା ଖାଇନି। ଭାତ ଡାଲି ବି ଆପଣ ଆସିବେ, ସ୍ପେଶାଲ ଖାଇ ଦେଇଯିବେ, ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ। ନନାଙ୍କର ଗୋଟେ ହୋଟେଲରେ ଯାଦୁ ଅଛି ଆଜ୍ଞା। ଏଠି ମଟନ୍ ହାଫ୍ରେ ଆପଣଙ୍କୁ 4 ପିସ୍ ମଟନ୍ ମିଳିଯିବ। ତ ସାଧା ଆଇଟମ୍ ଏତେ ଭଲ ଲାଗିଲା, ମୁଁ ଆଜି ନନଭେଜକୁ ଆଜ୍ଞା ବହୁତ, ମୁଁ ଆସିଥିଲି ସ୍ପେଶାଲି ମଟନ୍ ପାଇଁ, କିନ୍ତୁ ଆଜି ମଟନ୍ଟାକୁ ପଛରେ ରଖିଦେଇଛି। ତ ଆଜି ମଟନ୍ଟାକୁ ଟ୍ରାଏ କରିବା। ନନାଙ୍କର ଇଏ ଦେଖିପାରୁଥିବେ, ପୁରା କ୍ରିସ୍ପି, ପୁରା ଜୁସିଲା ପିସ୍ ଆଜ୍ଞା, ପୁରା ଦେଖିକି ଲାଳେଇ ଗଲିଣି। ଆଉ ପୁରା ଜୁସ୍ ବି ଦେଖିପାରୁଥିବେ, ହାତରେ ଗଡ଼ିକି ବାହାରିଲାଣି ଏପଟେ। ପୁରା ମଟନ୍ ବି ବହୁତ କ୍ରିସ୍ପି ଦେଖାଯାଉଛି। ତ ମଟନ୍ଟାକୁ ଆଗେ ଟ୍ରାଏ କରିବା। ମଟନ୍ଟା ପୁରା ଖାସି ମାଂସର ଫ୍ଲେଭର୍ ଆସୁଛି। ମଟନ୍ ବହୁତ ବଢ଼ିଆ ସିଝିଛି, ମସଲା ବି ବେଶୀ ନାହିଁ। ମସଲା ଆଉ ମଟନ୍ ପାଖାପାଖି ସମସ୍ତେ ସମସ୍ତଙ୍କୁ ବାଲାନ୍ସ କରୁଛନ୍ତି। ଆଉ ମଟନ୍ ବି ବହୁତ ଜବରଦସ୍ତ ଅଛି। ଆଉ ଭାତ, ଡାଲି, ଭଜା, ଚିପ୍ସ, ବାଇଗଣ, ଆପଣ ଯାହା ବି ଖାଇବେ, ଖାଇବା ପୁରା ଜବରଦସ୍ତ ଅଛି।
ବଡ଼ ମାଛ ମୁଣ୍ଡଟା ଦେଇଛନ୍ତି, ଦେଖିପାରୁଥିବେ, ଭାକୁର ମାଛର ମୁଣ୍ଡ। ଦେଖିବା, ଟ୍ରାଏ କରିବା ଝୋଳ କ'ଣ କେମିତି ଅଛି। ଗ୍ରେଭିଟା ଟିକେ ନେବା, ପକେଇବା। ବହୁତ ବଢ଼ିଆ ଟେଷ୍ଟ ଅଛି। ପୁରା ଦେଶୀ ଟୁ ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ଭିଡ଼ ତ ଆପଣମାନେ ଦେଖିପାରୁଥିବେ କ'ଣ କେତେ ଭିଡ଼ ରହୁଛି। ଦେଖିବା, ମାଛ ମୁଣ୍ଡଟା ଟେଷ୍ଟ କରିବା। ବଢ଼ିଆ ଅଛି ଟେଷ୍ଟ। ମାଛ ମୁଣ୍ଡଟା ପୁରା ଘରୋଇ ମସଲାରେ ତିଆରି ହେଇଛି, ବେଶୀ କଲର୍ ଫଲର୍ ବି କିଛି ଆଡ଼୍ କରିନାହାନ୍ତି। ପୁରା ଯେମିତି ଘରେ ଆମ ରୋଷେଇ ହେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିକି ସେମିତି ହେଇଛି। ଆଉ ଟେଷ୍ଟ ଆଉଟଷ୍ଟାଣ୍ଡିଂ ଅଛି, ବହୁତ ବଢ଼ିଆ।
ମଟନ୍ଟା ସ୍ପେଶାଲି ଟ୍ରାଏ କରିବେ। ସାଧା ଆଇଟମ୍ ବି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ କ'ଣଟା ରିକମେଣ୍ଡ କରିବି, ମୁଁ ବି ଅବି ଯାଇ କନଫ୍ୟୁଜ୍ ପଡ଼ିଗଲିଣି, ନା ସାଧା ପାଇଁ କରିବି ନା ନନଭେଜ୍ ପାଇଁ। ଖାଇବା ଆଜ୍ଞା ସବୁ ପୁରା ଜବରଦସ୍ତ ହେଇଛି। କେଉଁଟାରେ ମୁଁ ଆପଣଙ୍କୁ ରିକମେଣ୍ଡ କରିବି? ମଟନ୍ ବି ଟ୍ରାଏ କରନ୍ତୁ, ସାଧା ବି ଟ୍ରାଏ କରନ୍ତୁ, ଆପଣ ଆସିବେ, ସବୁ ବହୁତ ବଢ଼ିଆ ହେଇଛି। ଆଉ recommend veg and non veg ଦୁଇଟା ଯାକୁ ରିକମେଣ୍ଡ ରହିବ। ସ୍ପେଶାଲି ଆଜି ନନାଙ୍କ ରେଟିଂ 10ରୁ 10 ମୋ ତରଫରୁ। ମଟନ୍ ଆଜ୍ଞା ପୁରା ଅରିଜିନାଲ୍ ମଟନ୍, ଖାସିର ଫ୍ଲେଭର୍ ଆପଣ ପାଇଯିବେ। ମଟନ୍ରେ ଦମ୍ ଅଛି ଆଜ୍ଞା। ମଟନ୍ ଖାଇଲେ ଯେମିତି ନନା ନମସ୍କାର ଯାଇଥିଲୁ ଆମେ 24 କ୍ୟାରେଟ୍ ମଟନ୍, ଏଠି ବି ଆଜ୍ଞା 24 କ୍ୟାରେଟ୍।
24।
ବହୁତ ବଢ଼ିଆ ମଟନ୍, ପୁରା ଅରିଜିନାଲ୍ ମଟନ୍ ଆଉ ପୁରା ଜବରଦସ୍ତ। ପଛରେ ଆଜ୍ଞା ଆପଣଙ୍କୁ ଝୋଳ ମାଗିବେ, ଝୋଳ ବି ପାଇଯିବେ। ମାଛ ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଛ।
ହୋଟେଲରେ ଆପଣ ଦେଖିଥିବେ ମାଛ ପ୍ରାୟ ଭାଜିକି ରଖିଦିଅନ୍ତି। ଆଉ ଆପଣ ହୋଟେଲରେ ଯେତେବେଳେ ମାଛ ଖାଇବେ, ମାଛ ଗୁଡ଼ା ଧରିଲା ବେଳୁ ପିସ୍ ଗୁଡ଼ା ବହୁତ ହାର୍ଡ଼ ଥାଏ। ପ୍ରାୟ ହୋଟେଲରେ ଖାଇଥିବେ, ମାଛର ପିସ୍ ଗୁଡ଼ା ବହୁତ କଡ଼କ ଥାଏ ଆଉ ବହୁତ ହାର୍ଡ଼ ଥାଏ। ଏଠି କିନ୍ତୁ ମାଛ ଆଜ୍ଞା ବହୁତ ଫ୍ଲେକ୍ସିବୁଲ୍ ଆଉ ପୁରା ଫ୍ରେଶ୍ ମାଛ। ଫାଇନାଲି ନନା ହୋଟେଲରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ ଦେଖିପାରୁଥିବେ, କେତେ ସାରା ଭିଡ଼ ରହୁଛି। ବହୁତ ସାରା ଲୋକ ଏଠି ବସିକି ଖାଉଛନ୍ତି ଚାଳିଆ ଘରେ ଖାଇବା। ଆଜ୍ଞା ପୁରା ଖାଦ୍ୟର ଟେଷ୍ଟ ପୁରା ଜବରଦସ୍ତ ଆଉ A1। ଆଉ ଭାଇ ଆମର ବହୁତ ପୁରା ଭୋକିଲା ହେଇଗଲେଣି ଖାଇବା ବୋଲି, ପୁରା ଭୋକରେ ଭାଇ ମାନେ ଆମକୁ ଉଠିବାକୁ ପଡ଼ିଲାଣି। ଆଉ ବହୁତ ସମୟ ବସି ଆପଣଙ୍କ ସାଙ୍ଗରେ ଗପି ହେବନି, ବହୁତ ଭିଡ଼ ରହିଲାଣି, ଲୋକମାନେ ବି ଅପେକ୍ଷାରେ ଅଛନ୍ତି। ତ ଲୋକମାନଙ୍କୁ ବି କିଛି ଆମ ଭଳି ଚାନ୍ସ ଦେବାକୁ ପଡ଼ିବ। ନନାଙ୍କ ହୋଟେଲରେ ଦେଖିପାରୁଥିବେ କେତେ ସାରା ଭିଡ଼ ରହୁଛି ଚାଳିଆ ହୋଟେଲରେ। ଆପଣ ସ୍ପେଶାଲି ଯେତେବେଳେ ଆସୁଛନ୍ତି ଚାଳିଆ ହୋଟେଲକୁ ନିଶ୍ଚିନ୍ତ ଆସନ୍ତୁ, ଖାଇବା ପୁରା ଜବରଦସ୍ତ ହେଇଛି। କେତେ ସାରା ଲୋକ ଖାଉଛନ୍ତି। ଆଉ ଦେଖନ୍ତୁ, ବାହାରେ ବି ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଆଜି ନନା ହୋଟେଲରେ ଖାଇବା ଆମର ଆଜି କମ୍ପ୍ଲିଟ୍ ହେଇଯାଇଛି। ଆମେ ଯାଇଥିଲୁ ଆଜି ନୂଆ ବଜାର ନନାଙ୍କ ହୋଟେଲକୁ। ଖାଇବା ପ୍ରାୟ ସବୁ ଠିକ୍ଠାକ୍ ଥିଲା। ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି, ଭେଜ୍ ପାଇଁ କରିବିନି କି ନନଭେଜ୍ ପାଇଁ ବି କରିବିନି, ମୁଁ ଦୁଇଟା ଯାକ ପାଇଁ କରିବି। ଖାଇବା ପୁରା ସାଧା ଆଉ ଆମିଷ, ଭେଜ୍ ଆଉ ନନଭେଜ୍ ପୁରା ଜବରଦସ୍ତ ଆଉ ଆଉଟଷ୍ଟାଣ୍ଡିଂ।
150 ଟଙ୍କାରେ ଆପଣ ଆସି ଖାଇପାରିବେ। ତାଙ୍କର ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ସବୁ ପ୍ରାଇସ୍ ରହୁଛି। ମଟନ୍ 150 ଟଙ୍କା, ମାଛ ମୁଣ୍ଡ 50 ଟଙ୍କା, ମାଛ ପିସ୍ ଗୋଟା 30 ଟଙ୍କା, ଭାତ 15 ଟଙ୍କା, ଡାଲି 10 ଟଙ୍କା, ବାଇଗଣ ଯେଉଁ ମସଲା ବାଇଗଣ ଯେଉଁଟାକି ଭାଇ ଅର୍ଡ଼ର କରିଥିଲା, ଭାଇ ନିଜେ ଟେଷ୍ଟ କଲା, ତାର ଟେଷ୍ଟ ବି ବହୁତ ଭଲ ଥିଲା। ବାଇଗଣଟା ବି ଆପଣଙ୍କୁ ପଡ଼ିଯିବ ମସଲା ବାଇଗଣଟା 10 ଟଙ୍କା। ବହୁତ ଭଲ ପ୍ରାଇସ୍ ବି ରହିଛି। ଭିଡ଼ ତ ଆପଣମାନେ ଦେଖିଲେ, ପୁରା ଖଚାଖଚ ଭିଡ଼ ରହୁଛି ଆଉ ଖାଇବା ପାଇଁ ପୁରା ଲମ୍ବା ଲାଇନ୍ ଲାଗୁଛି। ଆମେ ବହୁତ ଆଗରୁ ଯାଇକି ସେଠି ଅପେକ୍ଷା କରିଥିଲୁ ଖାଇବା ପାଇଁ। 12ଟା ବାଜି ନଥିଲା ଆମେ ଆସି ପହଞ୍ଚିଥିଲୁ ନୂଆ ବଜାରର ବାଙ୍କୁ ନନାଙ୍କର ଚାଳିଆ ହୋଟେଲ। ଆପଣ ବି ଆସିକି ମଷ୍ଟ ଟ୍ରାଏ କରିପାରିବେ। ଆମେ ବି ବହୁତ ହୋଟେଲ ଯାଇଛୁ, ବହୁତ ମାନେ ଯେଉଁ ଖାଇବା ଖାଇଛୁ, କିନ୍ତୁ ଏଭଳିଆ ହୋଟେଲ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି। ଆଉ ଯେଉଁଠିକି ବହୁତ ଭିଡ଼ ଥିଲା, ଖାଇବାର ମାନେ ଘଣ୍ଟାଏ ଆଗରୁ ଯାଇକି ଅପେକ୍ଷା କରିବାକୁ ପଡ଼ୁଛି। ଏମିତି କୌଣସି ହୋଟେଲରେ ନାହିଁ ଆଜ୍ଞା।
ମୁଁ ଆଜ୍ଞା କିଶୋର ଭାଇନା ହୋଟେଲ ଟ୍ରାଏ କରିଥିଲି, ନନା ନମସ୍କାର ଟ୍ରାଏ କରିଥିଲି, କିନ୍ତୁ ଆଜ୍ଞା ଖାଇବାର ସମୟ ଆଗରୁ କଷ୍ଟମର କେଉଁ ଜାଗାରେ ଦେଖିନଥିଲି।
ଦେଖିନ।
କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଯେଉଁଠି ଦେଖିଲି, ଖାଇବାର ଘଣ୍ଟାଟା ଆଗରୁ ଲୋକ ପୁରା ବେଞ୍ଚ କଭର କରି ବସୁଛନ୍ତି। ଆଉ ଖାଇବା ବି ଆଜ୍ଞା ବହୁତ ବଢ଼ିଆ ଥିଲା। ମୁଁ ରେଟିଂ ଉପରକୁ ଗଲେ ପୁରା 10ରୁ ଆଜି 10 ଦେଇପାରିବି ଆଜ୍ଞା, ମୋର ଏଥିରେ ସନ୍ଦେହ ନାହିଁ। ଖାଇବା ପୁରା ଜବରଦସ୍ତ।
ଜବରଦସ୍ତ ଥିଲା। ମୁଁ ବି 10ରୁ 10 ଦେବି, କାରଣ ତାଙ୍କର ସବୁ ଆଇଟମ୍ ଭଲ। ଭାତ ଡାଲିର ବାସ୍ନାଟା ଗୋଟେ ଏମିତିକା ବାସ୍ନା ଥିଲା, ମାନେ ଆପଣ ସେଇଠି ହିଁ ଫିଲ୍ କରିପାରିବେ। ଯଦି ବି କେବେ ଆସୁଛନ୍ତି ବାଙ୍କୁ ନନାଙ୍କ ହୋଟେଲକୁ, ଭାତ ଡାଲିର ବାସ୍ନା ପୁରା ଦେଶୀ ଉଷୁନା ଚାଉଳରେ ତିଆରି ହେଉଛି ଭାତ, ଡାଲି ବି ପୁରା ଘରୋଇ ଷ୍ଟାଇଲରେ ତିଆରି ହେଉଛି, ଆଉ ମଟନ୍ ବି ପୁରା ଘରୋଇ ଷ୍ଟାଇଲରେ କରୁଛନ୍ତି। ମସଲାରେ କିଛି ଅଲଗା କଲର୍ ଫଲର୍ ବି କିଛି ନାହିଁ। ବହୁତ ବଢ଼ିଆ ଟେଷ୍ଟ ରହୁଛି।
ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ଆସନ୍ତୁ, ବାଙ୍କୁ ନନା ହୋଟେଲରେ ମଟନଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ସାଧା ବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।